ବେଗୁନିଆପଡା ରେ ମା' ସର୍ବ ମଙ୍ଗଳା ଙ୍କ ଚୈତ୍ର ଯାତ୍ରା ଉଦଯାପିତ। ବେଗୁନିଆପଡ଼ା ବ୍ଲକ ସ୍ଥାନୀୟ ବେଗୁନିଆପଡ଼ା କେ ବରିଡ଼ା ଉଡନଇ ଜେ ବେଳପଡ଼ା ଗ୍ରାମରେ କୈବର୍ତ୍ତ ସମାଜର ଇଷ୍ଟଦେବୀ ମା ସର୍ବ ମଙ୍ଗଳା ଙ୍କ ଚୈତ୍ର ଯାତ୍ରା 9 ଦିନ ବ୍ୟାପୀ ଚାଲିଥିବା ବେଳେ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଏହି ପବିତ୍ର ଚୈତ୍ର ପୂର୍ଣ୍ଣିମାରେ କୈବର୍ତ୍ତ ସମାଜର ସବୁଠୁ ବଡ଼ ଯାତ୍ରା ହେଉଛି ଚୈତି ଯାତ୍ରା। ଏହି ପର୍ବ ଚୈତ୍ର ମାସ ଶୁକ୍ଳ ପୂର୍ଣ୍ଣିମାରେ ଯାତ୍ରା ଆରମ୍ଭ ହୋଇଥିଲେ। ଚୈତି ଯାତ୍ରାରେ ଦେବୀ ମା ମଙ୍ଗଳା ବାସୁଳୀ ଦେବୀଙ୍କୁ ଆରାଧନା କରାଯାଇଥାଏ। ଚୈତ୍ର ପୂର୍ଣ୍ଣମୀରେ କୈବର୍ତ୍ତମାନେ ମା ମଙ୍ଗଳା ବାସୁଳୀ ଦେବୀ ମନ୍ଦିରରେ ପ୍ରତିଦିନ ପୂଜା କରୁଥିବା ବେଳେ ଚୈତ୍ର ମାସ ପୂର୍ଣ୍ଣିମା ଦିନଠାରୁ ବାଉଁଶ କାଠରେ ନିର୍ମିତ ହୋଇଥିବା ଦୁଇଟି ପଞ୍ଜରାରେ ଅଶ୍ୱ ମୁଣ୍ଡକୁ ସୁସଜ୍ଜିତ କରି 9 ଦିନ ଗ୍ରାମ ପରିକ୍ରମା କରି ପୂଜା ଅର୍ଚ୍ଚନା କରାଯାଇଥାଏ। ସିନ୍ଦୁର, କଜଳ, ଫୁଲହାର ମଣ୍ଡଣୀ କରି ଢେଳ, ଚାଙ୍କୁ, ଘଣ୍ଟ ଘଣ୍ଟି, କାହାଳିର ବାଦ୍ୟ ବାଜଣା ସହକାରେ ମାଙ୍କ ମନ୍ତ୍ର ପାଠ କରି ପୂଜା କରାଯାଇଥାଏ। ଗୃହିଣୀମାନେ ହରିବୋଲ ହୁଳହୁଳି ଦେଇ ହଳଦୀ, ଅରୁଆ ଚାଉଳ, ଦୁବ ବରକୋଳି ପତ୍ରରେ ମାଙ୍କୁ ବନ୍ଦାଇଥାନ୍ତି। ଉଦଯାପିତ ଦିନ ପାଇକ ଆଖଡ଼ାରେ ସାମରିକ କୌଶଳ ପ୍ରଦର୍ଶନ କରି ସାହି ପରିକ୍ରମା କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।